ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ। ଚଳିତ ମାସରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଖୋଲିବ ସ୍କୁଲ। ଚଳିତ ନଭେମ୍ବର ମାସରେ ହିଁ ସ୍କୁଲ ଖୋଲିବ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲାଯିବ ବୋଲି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଶ୍ରୀ ଦାସ କହିଛନ୍ତି, ନବମରୁ ଦଶମ ଯାଏଁ ସମ୍ପୂର୍ଣ୍ଣ କ୍ଲାସ୍ ଖୋଲା ରହିବ। ପିଲାଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ସେମାନଙ୍କ ଅଭିଭାବକମାନେ ନିଷ୍ପତ୍ତି ନେବେ। ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ଅଭିଭାବକମାନେ ଯଦି ରାଜି ନ ହୁଅନ୍ତି, ତାହେଲେ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା ଜାରି ରହିବ। ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ସୂଚନାଯୋଗ୍ୟ, ପୂର୍ବରୁ କରୋନା ପାଇଁ 30% ସିଲାବସ୍ ହ୍ରାସ କରାଯାଇଛି। ଏଥିରୁ ଆଉ କମ୍ କରାଯିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ବାକି 70% ସିଲାବସ୍ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତି ହେବ। ସ୍କୁଲ ଖୋଲିବା ନେଇ ଏସ୍ଓପି ମଧ୍ୟ ପ୍ରସ୍ତୁତି ଚାଲିଛି। ବିଭାଗୀୟ ବୈଠକ ବସିଛି। ଏଥିସହିତ 5ଟି ଅଂଶୀଦାରଙ୍କ ସହ ଆଲୋଚନା ଚାଲିଛି ବୋଲି ସେ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଯୁକ୍ତ 2 କଲେଜ ପାଇଁ ପୁଣି ନାମଲେଖା। ଯୁକ୍ତ 2 କଲେଜର କଳା, ବିଜ୍ଞାନ, ବାଣିଜ୍ୟ ଓ ସଂସ୍କୃତ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ଖାଲି ଥିବା 1,25,407 ସିଟ୍ ପୂରଣ ଲାଗି ଆଉ ଏକ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେବ। ନଭେମ୍ବର 5ରୁ 19 ତାରିଖ ପର୍ଯ୍ୟନ୍ତ ଯୋଗ୍ୟ ଛାତ୍ରଛାତ୍ରୀ www.samsodisha.gov.in ମାଧ୍ୟମରେ ଆବେଦନ କରିପାରିବେ। 23 ତାରିଖ ଅପରାହ୍ନ 2ଟାରେ ମେରିଟ୍ ଲିଷ୍ଟ ତଥା ମେଧା ତାଲିକା ପ୍ରକାଶ ପାଇବ ଏବଂ 24ରୁ 27 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। କେତେ ଛାତ୍ରଛାତ୍ରୀ ନାମ ଲେଖାଇଲେ ସେ ନେଇ 28 ତାରିଖ ଅପରାହ୍ନ 5ଟାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଇ ସ୍ପେସ୍ରେ ଉଲ୍ଲେଖ କରାଯିବ। ଡିସେମ୍ବର 3ରେ ସ୍ପଟ ଚୟନ ମେଧା ତାଲିକା ପ୍ରକାଶ ପାଇବ। ତା ସହ 3ରୁ 4ରେ ଛାତ୍ରଛାତ୍ରୀ ପଞ୍ଜୀକରଣ କରିବେ ଏବଂ 5ରେ ସ୍ପଟ ନାମଲେଖା ଅନୁଷ୍ଠିତ ହେବ। 7 ତାରିଖ ସନ୍ଧ୍ୟାରେ ନାମଲେଖା ସମ୍ପର୍କିତ ତଥ୍ୟ ଯୁକ୍ତ 2 କଲେଜର ଇ ସ୍ପେସ୍ରେ ଉପଲବ୍ଧ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଯାତ୍ରୀଙ୍କଠାରୁ ଅଧିକ ବସ୍ ଭଡ଼ା ଆଦାୟ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତ ଜୁଲାଇ 1ରେ ଯେଉଁ ବସ୍ ଭଡ଼ା ରାଜ୍ୟ ସରକାର ସ୍ଥିର କରିଥିଲେ, ତାହା ଅପରିବର୍ତ୍ତିତ ରହିଛି। କିନ୍ତୁ ଏହାକୁ ଅବମାନନା କରି ରାଜ୍ୟରେ କିଛି ବସ୍ ମାଲିକ ଅଧିକ ଭଡ଼ା ଆଦାୟ କରୁଥିବା ନଜରକୁ ଆସିଛି। ଏହାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଯାତ୍ରୀମାନଙ୍କଠାରୁ ନିର୍ଦ୍ଧାରିତ ଦରଠାରୁ ଅଧିକ ଭଡ଼ା ଆଦାୟ କରିବା ପରମିଟ୍ ସର୍ତ୍ତର ଖୋଲାଖୋଲି ଉଲ୍ଲଂଘନ କରୁଛି। ତେଣୁ କୌଣସି ପରିସ୍ଥିତିରେ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ଏହାବାଦ ପରମିଟ୍ ସର୍ତ୍ତାବଳୀ ଉଲ୍ଲଂଘନ ଅଭିଯୋଗରେ ଗତକାଲି 8ଟି ବସ୍କୁ ଜବତ କରାଯାଇଛି। ଆରଟିଓ ଭୁବନେଶ୍ୱର 1 ଓ 2 ପକ୍ଷରୁ ମିଳିତ ଭାବେ ଏହି ଚଢ଼ାଉ କରାଯାଇଥିଲା। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। 48 ଘଣ୍ଟା ପରେ ଶୀତ, 3ରୁ 4 ଡିଗ୍ରୀ ଖସିବ ପାରଦ। ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ ସୃଷ୍ଟି ହେବା କାରଣରୁ କିଛିଦିନ ପାଣିପାଗରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ବିଳମ୍ବରେ ମୌସୁମୀ ଛାଡ଼ିବା ସହିତ ଶୀତ ପ୍ରବେଶରେ ମଧ୍ୟ ବିଳମ୍ବ ଘଟିଛି। ତେବେ ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ଖବର ଅନୁସାରେ ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବାର ସମ୍ଭାବନା ନାହିଁ। କିନ୍ତୁ ଆସନ୍ତା 48 ଘଣ୍ଟା ପରେ ପାଗ ବଦଳିବ। ଆସନ୍ତା 3ରୁ 4 ଦିନ ଭିତରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇବ। ଫଳରେ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ଆକଳନ କରାଯାଉଛି। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି କିଛି ଅଂଶରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ଥିବାବେଳେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା ସପ୍ତାହ ଭିତରେ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଭୁବନେଶ୍ୱରରେ ରାସ୍ତା କଡ଼ରେ ମନ ଇଚ୍ଛା ବିକିପାରିବେନି ଦୀପ। ବାଣଫୁଟା ବନ୍ଦ ପରେ ଦୀପ ଦୋକାନ ଉପରେ କଟକଣା ଜାରି କଲା ଭୁବନେଶ୍ୱର ମହାନଗର ନିଗମ। କମିଶନର ପ୍ରେମଚାନ୍ଦ ଚୌଧୁରୀଙ୍କ କହିବା ଅନୁସାରେ ବାଣ ବିକ୍ରି ଏବଂ ବାଣ ଫୁଟାଇବା ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ତେବେ ଦୀପାବଳି ପାଇଁ ଅସ୍ଥାୟୀ ଦୋକାନୀ ଦୀପ ବିକ୍ରି କରିଥାନ୍ତି। ଭିଡ଼ ଏଡ଼ାଇବାକୁ ରାସ୍ତା କଡ଼ରେ ଅସ୍ଥାୟୀ ଦୀପ ଦୋକାନ ଖୋଲିବାକୁ ବାରଣ କରାଯାଇଛି। ଦୀପ ଦୋକାନ ପାଇଁ ନିର୍ଦ୍ଦିଷ୍ଟ ଜାଗା ଚିହ୍ନଟ କରାଯିବ, ସେଥିପାଇଁ ଅନୁମତି ନେଇ ଖୋଲିବେ। ପୂର୍ବରୁ ରହିଥିବା ଦୋକାନ ସାମାଜିକ ଦୂରତା ରଖି ବିକ୍ରି କରିବେ ବୋଲି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଉତ୍କଳ ବିଶ୍ୱବିଦ୍ୟାଳୟ କଳା ବିଭାଗ ଶେଷ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶିତ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ଯୁକ୍ତ 3 କଲେଜର ସ୍ନାତକ ଶେଷ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିସହ କଳା ବିଭାଗର ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର ବ୍ୟାକ୍ ପେପର ପରୀକ୍ଷା ଫଳ ମଧ୍ୟ ବାହାରିଛି। କଳା ବିଭାଗ ପାସ୍ ହାର 95.78% ହୋଇଛି। ବାରଙ୍ଗସ୍ଥିତ କୁଞ୍ଜବିହାରୀ ଡିଗ୍ରୀ ମହାବିଦ୍ୟାଳୟର ଭୂଗୋଳ ବିଷୟର ଛାତ୍ରୀ ଶୁଭାଙ୍ଗୀ ବେହେରା ସିଜିପିଏ 9.34 ନମ୍ବର ରଖି ଟପର ହୋଇଛନ୍ତି। ସେହିପରି ଚତୁର୍ଥ ସେମିଷ୍ଟାର ବ୍ୟାକ୍ ପେପର ଉଭୟ ଅନର୍ସ ଓ ଜେନେରାଲରେ ପାସ୍ ହାର 38.13% ହୋଇଛି। ଦ୍ୱିତୀୟ ସେମିଷ୍ଟାର ପାସ୍ ହାର 88.89% ହୋଇଛି। ଛାତ୍ରଛାତ୍ରୀ ମାର୍କସିଟ୍ ଏବଂ ଟାବୁଲେସନ୍ ରେଜିଷ୍ଟର ଅନଲାଇନ୍ ମାଧ୍ୟମରେ କଲେଜଗୁଡ଼ିକୁ ପଠାଇ ଦିଆଯାଇଛି। ଯଦି ପରୀକ୍ଷା ଫଳରେ କୌଣସି ପ୍ରକାର ତ୍ରୁଟି ରହିଥିବ, ତେବେ କଲେଜ ଅଧ୍ୟକ୍ଷଙ୍କ ଜରିଆରେ ଏନେଇ ପରୀକ୍ଷା ନିୟନ୍ତ୍ରକଙ୍କ ଦୃଷ୍ଟିକୁ ଆଣିବାକୁ ପରାମର୍ଶ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଫ୍ରାନ୍ସରୁ ନନଷ୍ଟପ୍ ଉଡ଼ି ଭାରତରେ ପହଞ୍ଚିଲା ଆଉ ତିନି ରାଫେଲ। ଭାରତ ପାଖରେ ପହଞ୍ଚିଛି ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସରୁ ନନଷ୍ଟପ୍ ଉଡ଼ାଣ ଭରି କାଲି ସନ୍ଧ୍ୟା 8ଟା 14 ମିନିଟରେ ତିନୋଟି ଯାକ ରାଫେଲ ଯୁଦ୍ଧ ବିମାନ ଭାରତ ମାଟିରେ ଅବତରଣ କରିଛନ୍ତି। ଏ ସମ୍ପର୍କରେ ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବାୟୁସେନା କହିଛି ଯେ ଦ୍ୱିତୀୟ ବ୍ୟାଚ୍ ରାଫେଲ ଯୁଦ୍ଧ ବିମାନ ଫ୍ରାନ୍ସରୁ ନନଷ୍ଟପ୍ ଉଡ଼ାଣ କରି କାଲି 8ଟା 14ରେ ଭାରତରେ ପହଞ୍ଚିଛି। ପୂର୍ବଥର ଭଳି ଏଥର ମଧ୍ୟ ତିନୋଟି ରାଫେଲ ହରିୟାଣାର ଆମ୍ବାଲା ଏୟାରବେସ୍ରେ ଲ୍ୟାଣ୍ଡିଂ କରିଛି। ଖୁବ୍ ଶୀଘ୍ର ଏହା ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବେ ସାମିଲ ହେବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଦୀପାବଳି ପୂର୍ବରୁ କମିଲା ସୁନା ଓ ରୂପା ଦର। ଦୀପାବଳି ପୂର୍ବରୁ ସୁନା ଓ ରୂପା ଦର ହ୍ରାସ ଦେଖିବାକୁ ମିଳିଛି। କାଲି ଡୋମେଷ୍ଟିକ୍ ଫ୍ୟୁଚର ମାର୍କେଟରେ ସୁନା ଓ ରୂପା ଦର ପାଇଥିବା ହ୍ରାସ ଦେଖିବାକୁ ମିଳିଛି। ସକାଳେ ଏମସିଏକ୍ସରେ କାରବାର 0.72% ହ୍ରାସ ପାଇ ସୁନା ପ୍ରତି 10 ଗ୍ରାମକୁ 51,226 ଟଙ୍କାରେ ପହଞ୍ଚିଛି। ସେହିଭଳି ରୂପା ଦର 2.10% ହ୍ରାସ ପାଇ ପ୍ରତି କିଲୋକୁ 61,368 ଟଙ୍କାରେ ଟ୍ରେଡ୍ କରୁଥିବା ଦେଖିବାକୁ ମିଳିଛି। ଗୁଡ୍ ରିଟର୍ଣ୍ଣସର ଏକ ରିପୋର୍ଟ ଅନୁସାରେ କାଲି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 50,900 ଟଙ୍କା ଥିବାବେଳେ ରୂପା ଦର ପ୍ରତି କିଲୋକୁ 61,200 ଟଙ୍କାରେ ରହିଛି।